मध्ये शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुतं चाग्रजेन भद्राया वामभागे रथचरणयुतं ब्रह्मरुद्रेन्द्रवन्द्यं वेदानां सारमीशं सजनपरिवृतं ब्रह्मदारुं स्मरामि, ब्रह्मदारुं स्मरामि।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୁଁ ମଣିମାଙ୍କର ସେବକ ଶିବଶଙ୍କର ଖୁଣ୍ଟିଆ, ପ୍ରତିହାରୀ ସେବକ। ଏ ବର୍ଷର ମଣିମାଙ୍କର ଯେଉଁ ଅପୂର୍ବ ଲୀଳା, ପବିତ୍ର ରଥଯାତ୍ରା, ବାହୁଡ଼ା ଯାତ୍ରାର ଲୀଳା ଏକ ଅପୂର୍ବ। କାହିଁକି ଅପୂର୍ବ ନା, ମଣିମାଙ୍କ ମୁଖ ମଳିନ ପଡ଼ିଯାଇଥିଲା ସତ୍ୟ, କିନ୍ତୁ ତାଙ୍କର ଯାତ୍ରାରେ ମନୋଭାବ କେମିତି ଯାତ୍ରାଟି କେତେ ସୁନ୍ଦର ଭାବେ ପ୍ରସିଦ୍ଧ, ସେଥିପାଇଁକା ସେବକମାନେ ଅଣ୍ଟା ଭିଡ଼ି ମଣିମାଙ୍କର ଅତି ସୁନ୍ଦର ଭାବେ ଯାତ୍ରାକୁ ସମ୍ପୂର୍ଣ୍ଣ କରିଛନ୍ତି। ରଥଯାତ୍ରାଠୁ ଆରମ୍ଭ କରି ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଯାହା ବି ଏ ମହାପ୍ରଭୁଙ୍କର ଲୀଳା ହେଲା, ଏ ଲୀଳା ଖେଳାରେ ମଣିମା ସେବକ ଏବଂ ତାଙ୍କ ମଧ୍ୟରେ ଲୀଳା ଖେଳା କଲେ। କିନ୍ତୁ ଏ ଯାତ୍ରା ଥିଲା ଭକ୍ତମାନଙ୍କର ଯାତ୍ରା। ଭକ୍ତମାନଙ୍କର ଏଇ ଯାତ୍ରାରେ ସେଇ ଚୈତନ୍ୟ ମହାପ୍ରଭୁଙ୍କର ସଂକୀର୍ତ୍ତନ, ସେଇ ନୌତିକ୍ୟ, ଯେଉଁମାନେ ନୃତ୍ୟ କରନ୍ତି ଅତି ସୁନ୍ଦର ଭାବେ ମଣିମାଙ୍କର ପହଣ୍ଡି ସମୟରେ ଓଡ଼ିଶୀ ନୃତ୍ୟ, ମାହାରୀ ନୃତ୍ୟର ଭିନ୍ନ ଭିନ୍ନ ଗୋଟିପୁଅ ନୃତ୍ୟ, ସମସ୍ତ ପ୍ରକାରର ନୃତ୍ୟ ଯେଉଁ ମଣିମାଙ୍କୁ ଦେଖାନ୍ତି, ସେଇ ମହାପ୍ରଭୁ ତାକୁ ଯେଉଁ ଦେଖିକି ଯେଉଁ ଆନନ୍ଦଟା ଅନୁଭବ କରନ୍ତି, ସେଇଟା ନଥିଲା। ସେମାନେ ମଧ୍ୟ ଆସିକିରି ଦୂର ସ୍ଥାନରେ ରହିକିରି ପ୍ରଭୁଙ୍କର ଲୀଳା କରୁଥିଲେ। ଭକ୍ତଙ୍କୁ ଭଗବାନ ବର୍ଷକୁ ଥରେ ଆସନ୍ତି ଦେଖା କରିବା ପାଇଁ। ସଦା ସର୍ବଦା ଭଗବାନଙ୍କୁ ଭକ୍ତ ଦର୍ଶନ କରିବାକୁ ଆସନ୍ତି, କିନ୍ତୁ ଏଇ ମଣିମାଙ୍କର ଏଇଭଳିଆ ଅପୂର୍ବ ଲୀଳା, ମଣିମା ନିଜେ ଆସନ୍ତି ଭକ୍ତଙ୍କୁ ଦର୍ଶନ କରିବାକୁ, କିନ୍ତୁ ଭକ୍ତ ନଥିଲେ। ସେବକମାନେ ତାଙ୍କର ଦାୟିତ୍ୱପୂର୍ଣ୍ଣ ସହିତ ମଣିମାଙ୍କର ସେବା କରୁଥିଲେ। ଏକ ବିସ୍ମୟ, ଏକ ଭାବନାର କଥା ମୁଁ ଆପଣଙ୍କୁ ନୀଳାଦ୍ରି ବିଜେ ଦିନର କଥା କହୁଛି। ନୀଳାଦ୍ରି ବିଜେ ଦିନ କେତେ ସମର କଳା ଦେଖା ହୁଏ, ବିଭିନ୍ନ ବିଭିନ୍ନ ପ୍ରକାର ବାଜି ଫୁଟେ। ମଣିମା ଏତେ ସୁନ୍ଦର ଭାବେ ମହାପ୍ରଭୁଙ୍କର ନୀତି ହୁଏ, ଇଏ ଜଗତ ଜାଣେ। ଭିନ୍ନ ଭିନ୍ନ ନୌତିକ ମାନେ ମଧ୍ୟ, ଯାହାକୁ ଓଡ଼ିଶୀ ନୃତ୍ୟର କଟକରୁ ଆସୁଥିବା ଯେଉଁ ସାହାଣୀ ବାବୁ ଆସନ୍ତି, କି ସୁନ୍ଦର ନୃତ୍ୟ ସେ କରନ୍ତି। ଆମ ପୁରୀ ସହରରେ ବହୁତ ପ୍ରକାର ପାଣ୍ଡ ବାବୁ ଭାଇନା ବୋଲି ଜଣେ ଅଛନ୍ତି, ସେ ହେଲେ ଓଡ଼ିଶୀ ନୃତ୍ୟ କଳାଶିଳ୍ପୀର ଜଣେ ଶିକ୍ଷକ। ଏମାନେ ସବୁ ବହୁତ ସୁନ୍ଦର ସୁନ୍ଦର ନୃତ୍ୟ କରନ୍ତି। ସେସବୁ କିଛି ନଥିଲା, ମନ ଯେ ସମସ୍ତଙ୍କର ଭାଙ୍ଗି ଯାଇଥିଲା। ସେହି ସମୟରେ ମଣିମାଙ୍କ ମୁଖକୁ ଆମେ ଦର୍ଶନ କରି ଏକ ଅନୁଭବ କରିଥିଲୁ। କ'ଣ? ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୁଁ ଆରତି ନଳିନୀ ବନକୁ କଲ ଦଳନ। ଏଇ ଗୀତଟି ମଣିମାଙ୍କର ଯେତେବେଳେ ହେଉଥିଲା, ସମସ୍ତଙ୍କ ଚକ୍ଷୁରେ, ସମସ୍ତଙ୍କ ଚର୍ମ ଚକ୍ଷୁରେ ଲୁହ ବୋହି ଯାଉଥିଲା। କାହିଁକି ଜାଣନ୍ତି? ଆହା ମଣିମା, ଆଜି ଅଗଣିତ ଭକ୍ତଙ୍କ ଜାଗାରେ ଗୋଟିଏ ହେଲେ କୌଣସି ଭକ୍ତ ନାହାନ୍ତି। ଆମେ ତୁମକୁ ବିଜେ କରାଉଛୁ ନୀଳାଦ୍ରିକୁ। ତୁମର ରତ୍ନ ସିଂହାସନ ଖାଲି ପଡ଼ିଛି, ତୁମେ ରତ୍ନ ସିଂହାସନକୁ ଯିବ। ମହାଲକ୍ଷ୍ମୀ ତୁମକୁ ଅପେକ୍ଷା କରି ଅଛନ୍ତି, ମୋ ସ୍ୱାମୀ କେତେବେଳେ, ମୋ ପ୍ରଭୁ କେତେବେଳେ ଆସିବେ ବୋଲି, ଆଉ ରସଗୋଲା ଭୋଗ କେତେବେଳେ ହେବ, ଏଇ ଭାବନା। କିନ୍ତୁ ଭକ୍ତ ନାହାନ୍ତି। ଭକ୍ତ ଭଗବାନଙ୍କର ଅତି ପ୍ରିୟ। ଯଦି ଭକ୍ତ ଶୂନ୍ୟରେ ମହାପ୍ରଭୁ ତୁମେ ଏ ଲୀଳା କରିପାଇଲ, ଏ ଜଗତକୁ ନିଶ୍ଚୟ ତୁମେ କଲ୍ୟାଣ କର। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁ ସିନା ଦର୍ଶନ ଦେଲେନି, ମୁଁ ସମସ୍ତ ଜଗନ୍ନାଥ ଭକ୍ତ, ଜଗନ୍ନାଥ ପ୍ରେମୀମାନଙ୍କୁ ବିଶ୍ୱାସର ସହିତ କହୁଛି, ମଣିମା ଏ ସଂସାର, ତାଙ୍କ ନାଁ ହେଲା ଜଗନ୍ନାଥ, ସେ ଜଗତର ନାଥ। ଏ ଜଗତକୁ କେମିତି ରକ୍ଷା କରିବେ ମଣିମା ନିଶ୍ଚିତ ଭାବେ ଧ୍ୟାନ ଦେବେ, ନିଶ୍ଚିତ ଭାବେ ମନ ଦେବେ। ଆଉ ସେବା ତାଙ୍କର ଅତି ସୁନ୍ଦର ଭାବେ ହେଉଛି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ।